ପୋଲିସ ଡିଜିଙ୍କ କୋରାପୁଟ ଗସ୍ତ। ପୋଲିସ ଡିଜି ସୁନୀଲ ବଂଶଲ ଆଜି ଭୁବନେଶ୍ୱରରୁ ସିଧା ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ଏବଂ ପରେ ସୁନାବେଡ଼ାରୁ ମାଲକାନଗିରି ଅଭିମୁଖେ ଗସ୍ତ କରିଛନ୍ତି। ମାଲକାନଗିରି ପରେ କୋରାପୁଟ ଫେରି କନ୍ଧମାଳ ଜିଲ୍ଲା ଗସ୍ତ ଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟରୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କୁ ସାଥିରେ ନେଇ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଛନ୍ତି ଡିଜିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ସେଠାରୁ ଫେରିବା ବେଳେ କିଛି ସମୟ ହାଲ ହେଲିପ୍ୟାଡ୍ରେ ଅବତରଣ କରି ପୋଲିସ ଅଧିକାରୀ ବିଏସ୍ଏଫ୍ଙ୍କ ସହ କୋରାପୁଟ ଜିଲ୍ଲାର ସୁରକ୍ଷା ସମ୍ପର୍କରେ ଆଲୋଚନା କରିବେ। ଶେଷରେ କନ୍ଧମାଳ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ। କଣ ବର୍ତ୍ତମାନ ସିଡ୍ୟୁଲ ଆପଣ ଦେଖୁଛନ୍ତି ଏବଂ କଣ ବିଶେଷ ଭାବରେ ଆଲୋଚନା କରାଯିବ ଏହି ଗସ୍ତ ସମୟରେ ଏବଂ କୋଉ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଯିବ? ଓକେ, ବର୍ତ୍ତମାନ ଯାହା ଖବର ଆସୁଛି, ପୋଲିସ ଏବଂ ବିଏସ୍ଏଫ୍ଙ୍କ ସହିତ ଆଲୋଚନା କରିବେ। ଡିଜିପିଙ୍କର କନ୍ଧମାଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ବି ରହିଛି। ପୋଲିସ ଡିଜିଙ୍କର କୋରାପୁଟ ଗସ୍ତ ଆଜି ରହିଛି ଏବଂ ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା ଆମ ପ୍ରତିନିଧିଙ୍କ ସହିତ। ଏବଂ ଏହା ସହିତ କୋରାପୁଟରୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କୁ ସାଥିରେ ନେଇ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଛନ୍ତି ଡିଜିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ଏବଂ ସେଠାରୁ ଫେରିବା ବେଳେ କିଛି ସମୟ ହାଲ ହେଲିପ୍ୟାଡ୍ରେ ଅବତରଣ କରି ପୋଲିସ ଅଧିକାରୀ ବିଏସ୍ଏଫ୍ଙ୍କ ସହିତ କୋରାପୁଟ ଜିଲ୍ଲାର ସୁରକ୍ଷା ସମ୍ପର୍କରେ ଆଲୋଚନା କରିବେ। ଶେଷରେ କନ୍ଧମାଳ ଜିଲ୍ଲା ଗସ୍ତ ଯିବାର ବି କାର୍ଯ୍ୟକ୍ରମ ରହିଛି। ଯାହା ବର୍ତ୍ତମାନର ଖବର, ବର୍ତ୍ତମାନ ପୋଲିସ ଡିଜିଙ୍କର କୋରାପୁଟ ଗସ୍ତ ଆଜି। ତେବେ ପୋଲିସ ଡିଜି ସୁନୀଲ ବଂଶଲ ଭୁବନେଶ୍ୱରରୁ ସିଧା ସୁନାବେଡ଼ା ହେଲିପ୍ୟାଡ୍ରେ ପହଞ୍ଚିଥିଲେ, ହାଲ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ଏବଂ ପରେ ସୁନାବେଡ଼ାରୁ ମାଲକାନଗିରି ଅଭିମୁଖେ ଗସ୍ତ କରିଛନ୍ତି। ମାଲକାନଗିରି ପରେ କୋରାପୁଟ ଫେରି କନ୍ଧମାଳ ଜିଲ୍ଲା ଗସ୍ତ ଯିବାର ବି କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, କଣ ବର୍ତ୍ତମାନ ଦେଖୁଛନ୍ତି କାର୍ଯ୍ୟକ୍ରମକୁ, ସିଡ୍ୟୁଲ କଣ ରହିଛି ଡିଜିପିଙ୍କର ଏବଂ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଯିବ, କଣ ଆଲୋଚନା କରାଯିବ, ସବିଶେଷ ସୂଚନା କଣ ଏ ନେଇକି?
ସ୍ନିଗ୍ଧା, ଦେଖନ୍ତୁ, ପ୍ରଥମେ ଡିଜିପି ସୁନାବେଡା ସ୍ଥିତ ହାଲ ହେଲିପ୍ୟାଡରେ ଅବତରଣ କରିଥିଲେ ଏବଂ ତାଙ୍କ ସହ ରାଜ୍ୟର କିଛି ବରିଷ୍ଠ ପୋଲିସ ଅଧିକାରୀ ବି ଆସିଛନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ବି ଆସିଛନ୍ତି। ସେମାନେ କିଛି ସମୟ ବିଏସ୍ଏଫ ଏବଂ ଯୋଉ ଆମର ରହିଛନ୍ତି କୋବ୍ରା ବାଟାଲିୟନର କମାଣ୍ଡାଣ୍ଟ ଏବଂ କୋରାପୁଟ ଏସପି ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ କିଛି ସମୟ ଆଲୋଚନା କରି ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ମାଲକାନଗିରି ଜିଲ୍ଲା। ସେଠାରେ କିଛି ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ଥାନା ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୀକ୍ଷା ରହିଛି। ଫେରିବା ପରେ ପୁଣି ଥରେ କୋରାପୁଟରେ କିଛି ସମୀକ୍ଷା କରିବେ। ମାଓ ଦମନ, ଆଇନ ଶୃଙ୍ଖଳା ଏବଂ ବିଭିନ୍ନ ଦିଗରୁ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ କୋରାପୁଟରେ ରହିଛି। କିନ୍ତୁ ସେ ଯୋଉ ହେଲିପ୍ୟାଡରେ ହିଁ ଯୋଉ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ସେଠି ହିଁ ସେ ଆଲୋଚନା କରିବାର ଯାହା ବର୍ତ୍ତମାନ ଆମକୁ ସୂଚନା ମିଳୁଛି। ତ ବର୍ତ୍ତମାନ ତାଙ୍କ ସହ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସେ ତାଙ୍କ ସହ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ କିଛି କାର୍ଯ୍ୟକ୍ରମ ସାରିବେ, ପୁଣି ଫେରିବେ। କୋରାପୁଟରେ ବିଏସ୍ଏଫ, କୋବ୍ରା ଏବଂ ଯୋଉ ରହିଛନ୍ତି ଯୋଉ ଆମର ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ସୀମା ସୁରକ୍ଷା ବଳର ବିଭିନ୍ନ ଅଧିକାରୀ ଏବଂ କୋରାପୁଟ ଏସପି, ଡିଆଇଜିଙ୍କ ସହ କିଛି ଆଲୋଚନା କରିବେ। ଆଲୋଚନା ପରେ କନ୍ଧମାଳ ଯିବାର ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ଆମ ପାଖରେ ସୂଚନା ରହିଛି। ସ୍ନିଗ୍ଧା।
ଓକେ, ଅନେକ କାର୍ଯ୍ୟକ୍ରମ ୟାରି ଭିତରେ ରହିଛି ଏବଂ ବିଶେଷ କରିକି ମାଓବାଦୀଙ୍କର ଯୋଉ କାର୍ଯ୍ୟକଳାପ ରହିଛି ସେ ଦିଗରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଏସ୍ଏଫ୍ଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା ବି କରିବେ। ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।